ମଣିଷର ମନରେ ଇଚ୍ଛା ତ ଅନେକ ଥାଏ, କିନ୍ତୁ ସବୁ ଇଚ୍ଛା ପୂରଣ ହେବା ସମସ୍ତଙ୍କ ଭାଗ୍ୟରେ ନଥାଏ। ସମ୍ପର୍କ ସେଇ ଲୋକ ସହିତ ଘନିଷ୍ଠ ହେଇଥାଏ, ଯାହା ସହିତ ପୂର୍ବ ଜନ୍ମର କିଛି ସମ୍ପର୍କ ଥାଏ। ନହେଲେ ଏ ବିଶାଳ ସଂସାର ଭିଡ଼ ଭିତରେ କିଏ କାହାକୁ କାହିଁକି ବା ଜାଣିବ? ନିଜର ଶକ୍ତି ସହିତ ଲଡ଼, ଅନ୍ୟର ଦୁର୍ବଳତା ସହିତ ନୁହେଁ। କାହିଁକି ନା ପ୍ରକୃତ ସଫଳତା ନିଜ ପ୍ରୟାସରେ ମିଳିଥାଏ, ଅନ୍ୟର ହାରିବାରେ ନୁହେଁ। ଯେତେବେଳେ ମଣିଷ ପ୍ରେମରେ ଧୋକା ମିଳେ, ତେବେ ସେ ମଣିଷ ସବୁକିଛି ଶିଖି ଯାଇଥାଏ, ଯାହା ସେ ତାର ପୁରା ଜୀବନରେ ବି ଶିଖିପାରିନଥାଏ। ହସିବାର ଆରମ୍ଭ ଆଉ କାନ୍ଦିବାର ଶେଷ, ଏହା ସେଇ ଜିନିଷ ହେଇଥାଏ ଯାହାକୁ ଲୋକେ ପ୍ରେମ କହିଥାନ୍ତି। ଜୀବନ ଛୋଟ ହେଇନଥାଏ, କେବଳ ମଣିଷ ବଞ୍ଚିବା ହିଁ ଡେରିରେ ଆରମ୍ଭ କରିଥାଏ। ସେଇ ସମ୍ପର୍କ ବହୁତ ଶକ୍ତିଶାଳୀ ହେଇଥାଏ, ଯାହାକୁ ହରାଇବାର ଭୟ ଉଭୟ ପଟରୁ ଥାଏ। ବଞ୍ଚିଲା ବେଳେ ଯେଉଁ ଲୋକମାନେ ସାହାଯ୍ୟର ହାତ ଟିକେ ବଢ଼ାନ୍ତି ନାହିଁ, ମରିଗଲା ପରେ ସେଇ ଲୋକମାନେ କାନ୍ଧ ଦେବାକୁ ଚାଲି ଆସନ୍ତି। ତାହେଲେ ଭାବନ୍ତୁ, ଜୀବନ ସୁନ୍ଦର ନା ମୃତ୍ୟୁ? ଦୁନିଆରେ ସବୁ ସମ୍ଭବ, କେବଳ ନିଜ ମନ ଭିତରୁ ସେ ଚେଷ୍ଟା ଆସିବା ଦରକାର, ଏମିତି ଚେଷ୍ଟା ଯାହାର କୌଣସି ଶବ୍ଦ ନଥିବ।